ବରଗଡ଼ ଜିଲ୍ଲାର ଟିକନିକ ଖବର। ବରଗଡ଼ ସହରର ଜିରା ବ୍ରିଜ ଆର୍ ମାଲପଡ଼ାରେ କଫ୍ ସିରପ୍ ଆର୍ ନିଶା ଔଷଧ ବିକ୍ରି କରୁଥିବାର ବେଲକେ ପୁଲିସ ଚଢ଼ଉ କରିଥିଲା ଆର୍ ଡ୍ରଗ୍ସ, କସ୍ମେଟିକ୍ ସାମାନ ଜବତ କରିଛେ। ଇ ନିଶା କାରବାରରେ ଟାଉନ ଥାନା ପୁଲିସ ମେଲଛାମୁଡ଼ା ଥାନା କେଲେଣ୍ଡା ଗାଁର ଅମୂଲ୍ୟ ସାହୁ, ହରେଶ ସାହୁ, ଇନ୍ଦ୍ରମଣି ପାଣ୍ଡେ, ବରଗଡ଼ ସହରର ମାଲପଡ଼ାର ବୁଲୁ ସାହୁ ଆର୍ ତାଙ୍କର ସ୍ତ୍ରୀକେ ପୁଲିସ ଗିରଫ କରିଛେ। ପୁଲିସ ଇ ଚଢ଼ଉ ବେଲକେ ଛଅଟା ମୋବାଇଲ ଫୋନ୍, ଦୁଇଟା ବାଇକ୍, 35,600 ଟଙ୍କା ସାଙ୍ଗେ ଗୁର୍ଦୁଟେ ନିଶା ଇଞ୍ଜେକ୍ସନ୍, ସିରିଞ୍ଜ, ନିଶା ଉଷୋ ଆର୍ କଫ୍ ସିରପ୍କେ ପୁଲିସ ଜବତ କରିଛେ। ବରଗଡ଼ ସହର ଆର୍ ଜିଲ୍ଲାକେ ସମ୍ପୂର୍ଣ୍ଣ ପୁରା ନିଶାମୁକ୍ତ କରବାର୍ ଲାଗି ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଭାବେ ପୁଲିସ ଟିମ୍ ଭିନ୍ନ ଭିନ୍ନ ଜାଗାରେ ଚଢ଼ଉ କରିଛନ୍ ଆର୍ ଅଭିଯୁକ୍ତମାନଙ୍କୁ ଗିରଫ କରୁଛନ୍ ଆର୍ ଆଗାମୀ ଦିନରେ ଧରପଗଡ଼ ଆହୁରି କଡ଼ାକଡ଼ି କରାଯିବା ବୋଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ର ଏଡିସନାଲ ଏସ୍ପି ତପନ କୁମାର ମହାନ୍ତି କହିଛନ୍। ଆସୁନ୍ ଶୁଣମା ତାଙ୍କର ପ୍ରତିକ୍ରିୟା।
ଆଚ୍ଛା, ଗତକାଲି ଆକ୍ଚୁଆଲି ଇଭିନିଂରେ ଏସପି ବରଗଡ଼ରୁ ଗୋଟେ ଖବର ଆସିଲା ଯେ ତିନିଟା ପିଲା ଆସିକିରି ମେଲଛାମୁଣ୍ଡା ସାଇଡରୁ ଆସିକିରି ବରଗଡ଼ରେ ବିକିବା ପାଇଁ ଆସୁଛନ୍ତି। ଆଉ ଇମିଡିଏଟଲି ତାଙ୍କୁ ଆମେ ଟ୍ରାକିଂ କରିକିରି ତାଙ୍କ ଜିରା ବିଚ୍ ପାଖରେ ସେମାନେ ବିକୁଥିଲା ବେଳେ ଧରା ହେଇଗଲା ତିନିଟା ପିଲା। ସେ ତିନିଟା ପିଲା କେଲେଣ୍ଡା ଗାଁ ଆମ ମେଲଛାମୁଣ୍ଡାରୁ ତିନି ଜଣ ପିଲା ଧରା ହେଲେ। ଧରା ପରେ ତାଙ୍କ ଗୋଟେ FZR motorcycle ଗୋଟେ ସିଜ୍ ହେଲା। ଆଉ ତାଙ୍କ ପର୍ସନାଲ ସର୍ଚ୍ଚରୁ ଆମେ 300 ପାଇଲୁ। ଆପଣ ଯୋଉ ନିଶା ଇଏ ଗୋଟେ ସେଟା ହଉଛି, ତାର ମେକ୍ ହଉଛି ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ, ଯୋଉଟା କି ଆପଣ ମର୍ଫିନ୍ ଇଞ୍ଜେକ୍ସନ ଅଛି। ଏଇଟା ୱିଦାଉଟ୍ ପ୍ରେସକ୍ରିପସନ ବିକ୍ରି କରାଯାଏନି। ଏଇଟା ପାଇଲୁ। ତା ସହିତ ଆମେ ଯୋଉ ଆପଣ କଫ୍ ସିରପ୍ ଏସ୍କପ୍ ପାଇଲୁ, ପ୍ଲସ୍ ଆଲପ୍ରାଜୋଲାମ ଯୋଉ ସେଡେଟିଭ ଡ୍ରଗ୍ସ ପାଇଲୁ। ତାଙ୍କୁ ସିଜ୍ କଲା ପରେ ତାଙ୍କଠୁ ସେମାନେ ତାପରେ ସୋର୍ସ ଗୋଟେ ବୋତଲରେ ଯାହା ଆଣୁଛନ୍ତି, ସେଟା ମାଲପଡ଼ାର ଦୁଇ ଜଣ ହଜବେଣ୍ଡ ୱାଇଫ ଥିଲେ। ତାଙ୍କୁ ବି ଯାଇକି ସିଜ୍ କଲା ପରେ ତାଙ୍କଠୁ ବି 150 ବାହାରିଲା। ତାଙ୍କଠୁ 300 ବାହାରିଲା ଆଉ ମାଲପଡ଼ାରୁ ସେଠୁ ବାହାରିଲା 150। ତାପରେ ଟୋଟାଲ ସେମାନଙ୍କୁ ବି ଆରେଷ୍ଟ କରାଗଲା। ଟୋଟାଲ ଆମେ ଆରେଷ୍ଟ କରିଛୁ five person, including one lady। ଆଉ ତାଙ୍କଠୁ ଦୁଇଟା ଷ୍ଟ୍ରିପ୍ ଆମର ମିଳିଛି ଆଲପ୍ରାଜୋଲାମ ସେଡେଟିଭ ଡ୍ରଗ୍ସ ଆଉ 450 bottles of that morphine injection ଆଉ 35,000 something ଆମେ ପାଇଲୁ। ତାଙ୍କ ଘରୁ କ୍ୟାସ୍ ବି ସିଜର ହେଲା, ଯୋଉଟା କି ଏଇଥିରେ ବିକ୍ରି କରୁଥିଲେ ସେ ପଇସାଟା। ଆଉ ସେଟା ଆମେ ଆହୁରି ସୋର୍ସ ଦେଖୁଛୁ, ଆ ଦେହରେ କୋଉମାନେ ଅଛନ୍ତି ତା ଭିତରେ। ଆଉ ଦୁଇ ଜଣଙ୍କ ପଛରେ ଆମେ ଅଛୁ ଆକ୍ଚୁଆଲି ସେମାନେ ଧରିବା ପାଇଁ। ଆଉ ସେ ତାଙ୍କ ନାଁଟା ବି ଡିସ୍କସ୍ କରିହବନି। ଆଉ ସୋର୍ସ ଆମେ ଦେଖୁଛୁ ଯୋଉମାନଙ୍କର ମାନେ ଆଣୁଛନ୍ତି। ଏଟା ସୋର୍ସ ତ ଲମ୍ବିଛି, ଆମେ ଧରିବୁ ଯେମିତି ହେଲେ। ଆଉ ନାଇଁ, ସେଟା ଆମେ ତ ଦେଇ ଦଉଛୁ। ଆମର ତିନି ଜଣ ଯୋଉମାନେ ଅଛନ୍ତି, ସେ ଅମୂଲ୍ୟ ସାହୁ, ଆଉ ଗୋଟେ ଅଛି ହରେଶ କୁମାର ଗୋଟେ ଅଛି, ଆଉ ଇନ୍ଦ୍ରମଣି ପାଣ୍ଡେ ଅଛି। ସେମାନେ ହଉଛି ମେଲଛାମୁଣ୍ଡାର। ଆମର ମାଲପଡ଼ାର ଯେ ସେ ହେଇଛି ବୁଲୁ ସାହୁ, ଆଉ ତାର ୱାଇଫ ଅଛି। ଆମର ଏମାନେ ପାଞ୍ଚ ଜଣଙ୍କୁ ଗିରଫ କରିଛୁ ଆଉ ଗୋଟେ କୋର୍ଟ ଚାଲାଣ ହଉଛି। ଟଙ୍କା ଆମେ ସିଜ୍ କରୁଛୁ 35,600 ତାଙ୍କର ପାଇଲୁ। ଗୋଟେ ମୋଟରସାଇକେଲ ପାଇଲୁ, FZR motorcycle ପାଇଲୁ, ଆଉ ଗୋଟେ ସ୍କୁଟି ପାଇଛୁ, ଛଅଟା ମୋବାଇଲ ଫୋନ ଅଛି, ଆଉ ଆପଣଙ୍କର ଇଞ୍ଜେକ୍ସନ ସିରିଞ୍ଜ ଅଛି, ଆଉ ଆର୍ମ ବେଲ୍ଟ ଅଛି ଯୋଉଥିରେ ଇଞ୍ଜେକ୍ସନ ନଉଛନ୍ତି ସେଟା ବି ଅଛି, ଆଉ ଆପଣଙ୍କର ସେଡେଟିଭ ଡ୍ରଗ୍ସ ଯୋଉ ଟାବଲେଟ ଅଛି, ଆଉ କଫ୍ ସିରପ ବି ଅଛି, ଇନକ୍ଲୁଡିଂ ଇଞ୍ଜେକ୍ସନ ଇଏ କଫ୍ ସିରପ ଅଛି, ଯୋଉଟା ସବୁ ଯାକ ଆକ୍ଚୁଆଲି ବିକ୍ରି କରିବା କଥା ନୁହଁ ୱିଦାଉଟ୍ ପ୍ରେସକ୍ରିପସନ। ସେମାନେ କୋଉଠୁ ଆଣୁଛନ୍ତି ଆମେ ସେଟା ବର୍ତ୍ତମାନ ଦେଖୁଛୁ। ବର୍ତ୍ତମାନ ଯୋଉ ପାଞ୍ଚ ଜଣ ଏଇ ଗିରଫ ସଂଖ୍ୟା ଆହୁରି ବଢିବ ଆଗକୁ। ନାଇଁ, ଆପଣ ଦେଖୁଥିବେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଧରୁଛୁ, ବର୍ତ୍ତମାନ ଯୋଉ ର୍ୟାମ୍ପେଣ୍ଟ ଧରା ହଉଛି, ଧରା ବି ହଉଛି, ସେମିତି ନାହିଁ ଯେ ଏମିତି ଅଭାବ ଚାଲିଛି ବୋଲି। ଯେତେ ଆମେ ଯୋଉ ଖବର ପାଇଲା ମାନେ ଆମର ଫାର୍ଷ୍ଟ ପ୍ରାୟୋରିଟି ବର୍ତ୍ତମାନ ନିଶା ବନ୍ଦ କରିବା ପାଇଁ। ଆଉ ଆପଣ ଦେଖିଥିବେ ଡେ ବିଫୋର ୟେଷ୍ଟରଡେ ଆମେ ମ୍ୟାକ୍ସିମମ୍ ଧରିଥିଲୁ, ପ୍ରତିଦିନ ଧରି ଚାଲିଛି, ଏଟା ଆଗକୁ ଚାଲି ରହିବ। ନିଶା ଟୋଟାଲ ନିଶା ମୁକ୍ତ କରିବା ପାଇଁ ଆମେ ଚାହୁଁଛୁ। ନାଇଁ, ଶୁଣନ୍ତୁ, ଡିଟେକ୍ସନଟା ହଉଛି ଆମର ସୋର୍ସ ଆମେ ପାଉଛୁ। ବର୍ତ୍ତମାନ ଯୋଉଟା ଆମର ପାଇଲୁ, ଆମେ ପୁଣି ରୁଟକୁ ଯିବା, କୋଉଠୁ ଏମାନେ ଆଣୁଛନ୍ତି। ଆଣିଲା ପରେ ଅଟୋମେଟିକ ସବୁ ସେମିତି କିଛି କହିହବନି ଯେ ସବୁଦିନ ଆସୁଛନ୍ତି। ଆମେ ସେଇଟା ବି ଦେଖିବୁ। ବର୍ତ୍ତମାନ ଯୋଉଟା ଆମେ ପାଇଲୁ କ୍ଲୁ, ସେଇ ଇଏରେ ଆମେ ଯିବୁ। ବର୍ତ୍ତମାନ ସବୁ ଜାଗାରେ ଦେଖିବୁ। ସେଠି ବି ସେମିତି ନାହିଁ ଯେ ସବୁଠି ପୋଲିସ ଚୌକସ ଅଛି ଧରିବା ପାଇଁ। ଯୋଉଠି କ୍ଲୁ ମିଳୁଛି।